ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ତ ବହୁତ ଭଲ ଅଛୁ। ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କ ସହିତ ମିଶିବାକୁ ଗୋଟେ ସୁଯୋଗ ମିଳିଛି। କାରଣବଶତଃ ବହୁତ ଦିନ ହେଲା ଆମେ ଭିଡ଼ିଓ ଛାଡ଼ି ପାରୁନଥିଲୁ। ବର୍ତ୍ତମାନ ଆମେ କଟକ ପଟକୁ ଆଜି ବୁଲିବାକୁ ଆସିଛୁ। କଟକ ଜିଲ୍ଲାର ଗୋଟେ ଏରିଆକୁ ଯାଉଛୁ, ଗୋଟେ ଝରଣାଟେ, ଛୋଟିଆ ଝରଣା ତ ନୁହଁ, ଗୋଟେ ବଡ଼ ଝରଣାଟେ, ଯାହା ନାଁ ଅଛି ଡାବରଖୋଲ। ଚାଲନ୍ତୁ ଯିବା, ଦେଖିବା।
ଆମେ ପ୍ରଥମେ ଯାଇଥିଲେ ଯେଉଁ ଦେଓଝର, ଦେଓଝର ପାଖରେ ଅଛି, କିନ୍ତୁ ଆମେ ଯାଇପାରିନଥିଲୁ ସେଇ ଟାଇମ୍ରେ, ଆମେ ଜାଣିନଥିଲୁ ଏରିଆଟା ବି, ଆମେ ଲୋକେସନ୍ ପାଇପାରିନଥିଲୁ। କିନ୍ତୁ ଏବେ ଯାଉଛୁ ଡାବରଖୋଲ, ଆଉ ଗୋଟେ ବଢ଼ିଆ ଜାଗା। ତ ଚାଲନ୍ତୁ ଏନ୍ଜୟ କରିବା, ଆଉ ଆପଣମାନେ ଭିଡ଼ିଓଟା ସ୍କିପ୍ କରିବେନି, ଦେଖି ଚାଲନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଲେହେରା ଦୋ ଆସିଲା ବେଳକୁ ଟିକେ ଭୋକ ଜୋରିଆ ଲାଗିଲାଣି, ତ ବାଟରେ ଟିକେ ଗୁପଚୁପ ଦେଖାହେଲା, ଖାଇଦା ଟିକେ ଯାଇ ଗୁପଚୁପ ଟିକେ। ଆଉ ମାନେ ଆମେ ଆସିକି ଆମେ ଟି ବ୍ରିଜ୍ ଦେଇକି ଯିବୁ, ତ କଳାପଥର ଦେଇକି ଆସିଲୁ। ଟି ବ୍ରିଜ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ତ ବହୁତ ଥର ଟି ବ୍ରିଜ୍ ଦେଖେଇଲୁଣି ଆପଣ ଭିଡ଼ିଓ ମାଧ୍ୟମରେ, ପୁଣି ଥରେ ବି ଦେଖେଇ ଦେଉଛି ଟି ବ୍ରିଜ୍। ଆଉ ଟି ବ୍ରିଜ୍ ଯେତେ ଥର ଆସୁଥିବେ ସେତେ ବଢ଼ିଆ ବଢ଼ିଆ ଲାଗୁଥିବ ଟି ବ୍ରିଜ୍। ଚାଲନ୍ତୁ ଦେଖନ୍ତୁ, ଟି ବ୍ରିଜ୍କୁ ମଜା ନିଅନ୍ତୁ। ଲେହେରା ଦୋ ଲେହେରା ଚାଲେ। ପାଣି ବୋଧେ ପୁଣି କମି ଯାଇଛି ବୋଧେ, ବର୍ଷା ଯୋଉ ହେଇଥିଲା ନା, ବର୍ଷା ହେଇଥିଲା, ବଢ଼ିଥିଲା, ପୁଣି କମି ଯାଇଛି।
ଉପରେ ମକା ଖାଇବାର ମଜା ପୁରା ଅଲଗା। ଆସନ୍ତୁ ଦେଖିବା କେମିତି ମକା ବନା।
ଲୋକ ଗୁଡ଼ାକ। ଏଇଠୁ ଆମକୁ ବାଁ ପଟକୁ କଟିବାକୁ ପଡ଼ିବ। ବାସ୍ ବାସ୍।
କେତେ ଚେଞ୍ଜ ହେଇଯାଇଛି ରେ, ବାଟ ଠିକ୍ ଅଛି।
ପୁରା ବହୁତ ଚେଞ୍ଜ ହେଇଯାଇଛି ନା, ପୂର୍ବରୁ ଆସିଥିଲେ।
ବାଟ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ବି ଏଇଟା ଇଏ ହେଇଯାଇଛି ଆଉ।
Continue for 9 kilometers.
Deojhar waterfall ଛୋଟିଆଟେ ଲେଖା ହେଇଛି ସେଠି। ତ ସାଙ୍ଗମାନେ, ଏଇଟା ହେଉଛି ଦେଓଝରକୁ ଯିବାକୁ ଏଇ ରାସ୍ତାଟା, ମରଗାଡ଼ିଆ ରୋଡ଼ ବୋଲି ଏମିତି କ୍ରୋମ୍ରେ ମ୍ୟାପ୍ରେ ଶୋ କରୁଛି। ଆମେ ଆସିଥିଲୁ ବହୁତ ପୁରୁଣା, ସେଇ ଟାଇମ୍ରେ ଅଲଗା ଥିଲା, ଏବେ କିନ୍ତୁ ହାଲତ ପୁରା ଚେଞ୍ଜ ହେଇଛି, ସେଠି ଆମେ ଜାଣିପାରିଲୁନି। ରାସ୍ତା ସାଙ୍ଘାତିକ ଖରାପ ହେଇଯାଇଛି ପୁରା। ଆଗ ଯେତେବେଳେ ଆସିଥିଲୁ ବର୍ଷେ ତଳେ ବୋଧେ ହେଇଥିଲା ନା ରାସ୍ତା, ସେଇଟା ଟିକେ ଭଲ ଥିଲା ବୋଧେ। ୱାନ୍ ଇୟର୍ ପାଖାପାଖି ହେଇଗଲାଣି ବୋଧେ। ଓ ହର ଘର ତିରଙ୍ଗା, ମାଣ୍ଡିଆ ପଲ୍ଲୀ। ତ ସାଙ୍ଗମାନେ, ଏଇଟା ହାତୀ ଚଲା ପଥ ବୋଲି ବି ଟିକେ ଆଲର୍ଟ କରାହେଇଛି। ତ ଏପଟେ ଯେତେବେଳେ ଆସିବେ ଟିକେ ଦେଖି ଚାହିଁକି ଆସିବେ। ଆଉ ପାଣି ସବୁଆଡ଼େ ପୁରା ଝର ଦଉଛି, ପୁରା ସବୁଆଡ଼େ ପୁରା ଝର। ଥଣ୍ଡା ବି ଲାଗିଲାଣି ପୁରା, ପାଖାପାଖି ବୋଧେ ହେଇଗଲାଣି, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ଆଉ କୁମ୍ଭ ନା କୁମ୍ଭ ନା, ଏଠୁ କହିଲେ କି ଲେଫ୍ଟ ନେବାକୁ, ଲେଫ୍ଟ ରାସ୍ତାରେ।
Take the next left onto Gupta Manika Road.
ଏଇଟା ଏଇ ରାସ୍ତାଟା ବୋଧେ ଲେଖି ଦେଇଛନ୍ତି ବୋଧେ। ଆରେ ଏଇଗୁଡ଼ା ହିଁ ଦେଖୁଛି।
Continue on Gupta Manika Road for 1.5 kilometers.
ହଁ।
ଗାଁ ନାଁ ହେଉଛି ଓଲା, କିନ୍ତୁ ଝରଣା ନାଁ ହେଉଛି।
ଓ, ଗାଁ ନା ଓଲାବ, ଆଉ ତ ଝରଣା ଡାବର ଖୋଲ ଓ ନ୍ୟାଚୁରାଲ।
ଗୋଟେ ଫରେଷ୍ଟର ଗୋଟେ ଇଏଟେ ଅଛି।
ରାସ୍ତା ହେଇଛି ଏଇ ଜାଗାରେ, ତ ଆପଣ ସିଧା ହିଁ ଯିବେ ଏଇ ରାସ୍ତାଟା।
In 600 meters, turn left onto Gupta Manika Road.
ଓହୋ।
ଡାବରଖୋଲ ଝରଣାଟା କେତେ ବାଟ?
7-8 କିଲୋ ହଉ।
7-8 କିଲୋମିଟର।
ଡାବରଖୋଲ ଏଇଠି ଦିଅଝର 8 କିଲୋମିଟର।
ପାଖରେ।
ଦେଓଝର ସେପଟେ ରୋଡ଼, ସେପଟେ ନା ଏଇଟା?
ଏଇଟା ତ ଗୋଟେ ରାସ୍ତା, ଦିଅଝର ଯିବ, ଡାବରଖୋଲ ଯିବ। ଆଉ ଡାବରଖୋଲ ଭେଟିବ ଆଉ।
ଏଇ ଗୋଟେ ରାସ୍ତାରେ? ହଁ, ଏଇଟା କେତେ ଅଳ୍ପ ବାଟ, ଆଉ 2-3 କିଲୋମିଟର ପରେ ବୋଧେ ପଡ଼ିଯିବ ଡାବରଖୋଲ। ଆଉ ଦେଓଝରଟା 7-8 କିଲୋମିଟର ପରେ ପଡ଼ିବ ବୋଧେ। ଆଉ ତ ଆସିଛୁ ମାନେ ଯୋଉଟା ଆଗ ପୁରା ଦେଖିକି ଯିବା, କଭର କରିକି ଯିବା, ସାଙ୍ଗମାନେ ବି ଦେଖିବେ, ମଜା ନେବେ ଆଉ।
ଦେଓଝର କୋଉଟା ବାଁ ପଟକୁ?
ସିଧା ଲେଖିଛି କି?
ସିଧା ତୀର ଚିହ୍ନ ଦିଆହେଇଛି।
ନାଇଁ, ଏଇଟା ପୁରା ଏଥିରେ ଲୋକେସନ୍ ଦେଖାଉଛି ଲେଫ୍ଟ ସାଇଡ଼୍ ଯିବାକୁ।
ଇଆଡ଼େ ଯିବାକୁ?
ହଁ, ତ ଏଇଠି ଏମିତି ଲେଖା ହେଇଛି ଡାବରଖୋଲ, ମହୁଲପଡ଼ା, ଦେଓଝର। ତ ବାଁ ପଟୁ ଦେଖାଉଛି ଏଇଟା। ହଁ, ଏଇଟା ତ ମହୁଲପଡ଼ା ଇଆଡ଼େ ଲେଖୁଛି।
Continue on Guptamanika Road for 3 kilometers.
ତ ଏଠି ସାଙ୍ଗମାନେ ଟିକେ ଗୁଗୁଲ୍ ମ୍ୟାପ୍ ଟିକେ ଦେଖିକି ଟିକେ ଯିବାକୁ ପଡ଼ିବ, ନହେଲେ ହଇରାଣ ବି ପଡ଼ିଯିବେ। ରାସ୍ତା ଟିକେ ଏପଟ ସେପଟ ହେଇଯାଉଛି, ବହୁତ ଜଙ୍ଗଲ ରାସ୍ତା। ପୁରା ଖରାପ ରାସ୍ତା ପୁରା, କିନ୍ତୁ ଗୁଗୁଲ୍ ମ୍ୟାପ୍ ଏଇ ଲୋକେସନ୍ ଦେଖାଉଛି। ଦେଖିବା, ଏଇ ଯେଉଁ ବର୍ଷା ହେଇଯାଇଛି ସେଥିପାଇଁ ରାସ୍ତା ଟିକେ ବୋଧେ ଖରାପ ପଡ଼ିଛି ଏପଟ ରାସ୍ତାଟା। ଧୀରେ ଧୀରେ। ଉଫ୍, ରାସ୍ତା ପୁରା ଖରାପ ରାସ୍ତାରେ ବାପା। ଆମେ ପଇଲେଣି ସବୁ ପୁରା, ଆଉ ଏଇଭଳିଆ ରାସ୍ତା ଆଉ।
କେତେ ବାଟ?
ୱେଟ୍।
କେତେ ବାଟ ଯାଉଛୁ? ମୁଁ ପାହାଡ଼ ଏତେ ଏତେ ଦୂରେଇ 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 ଯାଉଛୁ।
ହଁ ବା, ପାହାଡ଼ଟା ଦୂର ଦୂର ଭଳିଆ ଲାଗିଲା। ରୀତି ଗଳି। ଚାଲ, ବାପରେ, ବହୁତ ଜାମ୍ ପୁରା, ଲୋକ ହେବି ଗଳି। ହଁ, ବହୁତ ଗହଳି ପୁରା ଅଛନ୍ତି ଆଉ କ'ଣ। ତ ଆମେ ଅଲରେଡ଼ି ଗାଡ଼ି ଥୋଇକି ଏବେ ସାଙ୍ଗମାନେ ଚାଲିବାକୁ ମାନେ ପ୍ରସ୍ତୁତ ହେଇସାରିଲୁଣି। ତ ପାଖାପାଖି ଏଠି ବୋଧେ ହାଫ୍ କିଲୋମିଟର କେତେ ବୋଧେ ଚାଲିବାକୁ ପଡ଼ିବ ବୋଲି ଶୁଣୁଛୁ ଆମେ ଯାହା। କେତେ ବାଟ ତ ମୁଁ ଜାଣିନି, ଘଞ୍ଚ ଅରଣ୍ୟ ଭିତରେ ଚାଲିବାକୁ ପଡ଼ିବ। ଲୋକ ବହୁତ ଅଛନ୍ତି, କିନ୍ତୁ ବାକି ଯାହା ଦେଖିବାକୁ ମିଳିଲା, ଗାଡ଼ି ମଟର ଏତେ ଥୁଆ ହେଇଛି, ଲୋକ ବହୁତ। ଆଉ ଯଦି ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଆସିବେ ତ ଆପଣ ହଇରାଣ ହେଇଯିବେ। ସେ ଏମିତି ରାସ୍ତା ଆମକୁ ବତେଇଲା ଯେ ଆମେ ହଇରାଣ। ଓହୋ, ରାସ୍ତା ମାନେ ବି ସାଙ୍ଗମାନେ ଜଣାପଡ଼ୁନି, ଯେହେତୁ ମାନେ ପ୍ରପର୍ କେହି ଗୋଟେ ଗାଇଡ଼ କରିବାକୁ କେହି ନାହାନ୍ତି, ତ ଜାଣି ହେଉନି। ଏପଟ ସେପଟ ହେଇଯାଉଛି। ସେ ଭାଇମାନେ ସେପଟୁ ପଳେଇଥିଲେ, ଏପଟେ ରିଟର୍ନ କରୁଛନ୍ତି ଏବେ। ଗୋଟେ ଗ୍ରୁପ୍ ହେଇକି ଆସିଛନ୍ତି ବୋଧେ ଆଉ ସେମାନେ, ଆଉ ବାଟ ବଣା ହେଇଯାଇଥିଲେ ସେ ଦୁଇ ଜଣ। ଆଉ ଏଇଭଳିଆ ଜଙ୍ଗଲ ରାସ୍ତା, ପାଣିର ସାଉଣ୍ଡ ବି ଆସିଗଲାଣି। ତ ସାଙ୍ଗମାନେ ଟିକେ ଲେଟ୍ ଥିଲା, ମାନେ ଭିଡ଼ିଓ ଆସୁନଥିଲା ସେଇଟା ନୁହଁ, ମେନ୍ ଲେଟ୍ ଥିଲା ବର୍ଷା ଦିନ ଆସିବ, ମାନେ ବର୍ଷା ଦିନ ଅଲରେଡ଼ି ଆସିଗଲାଣି, କିନ୍ତୁ ବର୍ଷା ନାହିଁ କେଉଁ ଜାଗାରେ। ତ ପ୍ରାୟ ଆମେ ଜାଗାକୁ ଟିକେ କଭର୍ କଲାବେଳକୁ ଆମକୁ ଟିକେ ହଇରାଣ ହେଇଯାଉଥିଲୁ, ତ ସେଥିପାଇଁ ଆମେ ଟିକେ ରହିଯାଇଥିଲୁ। କିନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ। ଆଉ ତଥାପି ଦେଖୁଥିବେ ମାନେ ବର୍ଷା ଏତେ ବି ନାହିଁ, କିନ୍ତୁ ଏଇପଟ ଏରିଆରେ ବର୍ଷା ଟିକେ ଅଛି। ଅଲରେଡ଼ି ଦେଖାଗଲାଣି, ସ୍ରୋତ ଆସୁଛି, ସାଉଣ୍ଡ ବି ଆସିଲାଣି ପୁରା। ଆଉ ଗୋଟେ ନିଆରା ଇଏ ଆମର ଜଳପ୍ରପାତଟା। ଓହୋ, ଦେଖିକି ଓଦା ହେଇଛି ନା, ଖସିକି ପଡ଼ିବ। ଓହୋ, ପାଣି ଏଇଠି ପୁରା ଆସୁଛି। ଧୀରେ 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 ଆସ୍ତେ, ଏ ହେଇ, धीरे धीरे रे भाई, धीरे धीरे। पानी आ रहा है यहाँ से। ତୀର ଚିହ୍ନ ବି ଦିଆଯାଇଛି, ଏଇ ଯୋଉ ତୀର ଚିହ୍ନରେ ଆସିକୁ ମାନେ ବାଟଟା ବତଉଛି ଆମକୁ।
ଟୋଟାଲ ଉପରେ କହିବାକୁ ଗଲେ 1 କିଲୋମିଟର ହିଁ ରୋଡ଼ଠୁ ଚାଲିବାକୁ ପଡ଼ିବ। ବର୍ଷା ତ ଏବେ ଛାଡ଼ିଛି, ଜଷ୍ଟ ଛାଡ଼ିଛି, ମାନେ ଗଛ ଲତା ପୁରା ସବୁ ବଢ଼ିଯାଇଛି, ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ପୁରା।
ଓହୋ, ପାଖେଇ ଆସିଲା, ପାଖେଇ ଆସିଲା ଝରଣାଟା। ଅଲଗା ଟାଇପ୍ର ପୁରା ଫିଲ୍ ପୁରା। ଓହୋ, କ'ଣ ମଜା ବେ ସାଙ୍ଗମାନେ! ଏଇଟା ତାର ଗୋଟେ ଫାଷ୍ଟ ଲେବୁଲ୍ ଏଇଟା। ଆହୁରି ଆଗକୁ ଆହୁରି ଗୋଟେ ଅଛି ଝରଣା, ତ ଆମେ ସିଆଡ଼େ ଯିବା। କିନ୍ତୁ ଏଇଟାକୁ ଟିକେ ଦେଖିଦେଇକି ଯିବା ଟିକେ, ଆଉ ମଜା ଲାଗୁଛି ଅଲଗା ପ୍ରକାର। ଆଉ ଓହ୍ଲେଇ ପଡ଼ିବା। ଓହୋ, ତାପରେ ଆଉ ଗୋଟେ ଯେଉଁଟା କହୁଛି, ସେଇଟା ଆଉ ଟିକେ ମଜା ରହିବ, କାହିଁକିନା ୟାଠୁ ସେଇଟା ଆଉ ଟିକେ ବଢ଼ିଆ ଷ୍ଟେପ୍ ଷ୍ଟେପ୍ ହେଇକି ଅଛି, ଷ୍ଟେୟାର ଦେଇକି ଅଛି, ଭଲ ଲାଗିବ ଏଇଟା। ଓହୋ, କ୍ରୋକୋଡାଇଲ୍ସ। ତ ଏଇଟା ଖତରନାକ ହେଇଯିବ, ଅଲଗା ଟାଇପ୍ର, ଅଲଗା ଟାଇପ୍ର ହେଇଛି। ଆରେ ବାପରେ! ପାଇଗଲା। ଓହୋ, ଆ ବାଲୁ ଭାଙ୍ଗିଯିବ ଗୋଡ଼ ହାତରେ ପଛରେ। हाय, तुमसे मिलके दिल का है जो हाल क्या करे, आगे तुमसे तो हम क्या करे। बाप रे। देवरम शोभ्यतारम।
ଅବିନାଶ ଭାଇ କୋଉଠି?
ସାଙ୍ଗମାନେ, ଅଲଗା ପ୍ରକାର ମଜା ପୁରା ସମସ୍ତେ ନେଉଛନ୍ତି ପୁରା। ଆମେ ବି ଗାଧେଇବା। ଦେଖିପାରୁଥିବେ ୱାଟରଫଲ୍ଟା ମାନେ କେତେ ବଢ଼ିଆ ଲାଗୁଛି ପୁରା, ଆଉ ବହୁତ ହାଇଟ୍ରୁ ପୁରା ଅଛି। ପୁରା ହାଇଟ୍ରୁ ଯେହେତୁ ୱାଟରଫଲ୍ଟା ପଡ଼ୁଛି ପୁରା ପାଣିଟା ପୁରା। ଓହୋ, ୟାର ମଜାଟା ଅଲଗା ରହିବ ଟିକେ।
ହଁ ଭାଇନା, ଥଣ୍ଡା ହେ।
ହାଉଲେ ହାଉଲେ, ପାଣି ପଡ଼ିକି ବ୍ଲୋର ହେଇଗଲାଣି ଆଉ। ଧୀରେ।
ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ତ ଆମେ ଅଛୁ ଡାବରଖୋଲ ଝରଣା। ଦେଓଝର ମଧ୍ୟ, ଦେଓଝର ଭଳିଆ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଝରଣା। ବହୁତ ଲୋକ ମଧ୍ୟ ଆଇଛନ୍ତି।
ଦେଓଝର ଟିକେ କମ୍।
ତଥାପି ଲୋକ ଅଛନ୍ତି, ବହୁତ ଅଛନ୍ତି, ପିଲାମାନେ ଅଛନ୍ତି।
ସାଙ୍ଗମାନେ, ରିଟର୍ଣ୍ଣ ଟାଇମ୍। ଏତେ ଗାଧୁଆ ଗାଧି ହେଇଗଲା, ବେଶୀ ହେଇଗଲା। ଏବେ ରିଟର୍ଣ୍ଣ କରାହେବ ଘରକୁ, କାହିଁକିନା ବର୍ଷା ବର୍ଷି ବି ଆସିଯାଉଛି। ଓହୋ, ଗୋଡ଼ ହାତ ଦରଜ ହେଇଗଲାଣି ଚାଲି ଚାଲି। ସାଙ୍ଗମାନେ,
ସାଙ୍ଗମାନେ ପଡ଼ିବେ ଦେଖିକି।
ତ ସାଙ୍ଗମାନେ, ଏ ଥିଲା ଆଜିର ଡାବରଖୋଲର ଗୋଟେ ୟୁନିକ୍ ଭିଡ଼ିଓ, ଆଉ ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏଇ ଟାଇମ୍ରେ ହିଁ ଡାବରଖୋଲକୁ ଆସନ୍ତୁ ଆଉ ମଜା ନିଅନ୍ତୁ। ଟିକେ ଦେଖିକି ଧ୍ୟାନର ସହକାରେ ଟିକେ ଆସିବେ। ଆଉ ଆମ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ଯଦି କିଛି ଭୁଲ ଥାଏ, ନିଶ୍ଚିତ ତାକୁ ବି କମେଣ୍ଟରେ ମେନସନ୍ କରିବେ। ଆଉ ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆମେ ସବୁ ଆଣିକି ଆପଣମାନଙ୍କୁ ଦେଖେଇବୁ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ,